6 ଦଫା ଦାବିରେ ଡ଼୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ରାଜ୍ୟ ଡ୍ରାଇଭର ମହାସଂଘର ଆହ୍ୱାନରେ ମଙ୍ଗଳବାରଠାରୁ ସାରା ରାଜ୍ୟରେ 6 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି। ଏହି ଅବସରରେ ଗଣିଆ ଡ୍ରାଇଭର ମହାସଂଘର ସଦସ୍ୟମାନେ ଗଣିଆ ବସଷ୍ଟାଣ୍ଡ ସମ୍ମୁଖରେ ଏକତ୍ରିତ ହୋଇ ଧାରଣାରେ ବସି ରହିଛନ୍ତି। ଗଣିଆ ଡ୍ରାଇଭର ସଂଘର ସଭାପତି ବିଭୂତି ସାମଲ ଏବଂ ସମ୍ପାଦକ ପୀତାମ୍ବର ନାୟକଙ୍କ ନେତୃତ୍ୱରେ ଗଣିଆରେ କାର୍ଯ୍ୟରତ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇଥିଲେ।
ଆମର ଦୀର୍ଘ 4 ବର୍ଷ ହେଲା ସରକାରଙ୍କ ସାଙ୍ଗରେ ଆମେ ଯାହା ଯେଉଁ ଦାବି ଦେଇଥିଲୁ, ଏସବୁକୁ ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ପୁଣି ପୁଣି ଥରେ ତିନି ତିନି ଥର ସରକାରଙ୍କ ଆଗରେ ତ କୁହା ହେଇଥିଲା, କିନ୍ତୁ କୌଣସି ଆମକୁ ସେମିତି ସୁବିଧା କିଛି ମିଳିନାହିଁ। ଯାହା ମିଳିଥିଲା ପୂର୍ବ ସରକାର ଅମଳରେ, ଇଏ ଏଇ ସରକାର ଯେବେଠୁ ଆସିଲେଣି କୌଣସି ଜିନିଷ ନା ଶୁଣୁଛନ୍ତି ନା ଦେଖା ବି ଦେଉଛନ୍ତି। ସେଥିଯୋଗୁରୁ ପୁଣି ଥରେ ଆମର ରାଜ୍ୟ ସଭାପତି ଅଜୁ ଭାଇ ସେ ତାଙ୍କ ସମସ୍ତ ରାଜ୍ୟ କମିଟିକି ନେଇ ଆଲୋଚନା କରି ପୁଣି ଥରେ 30 ଜିଲ୍ଲା 314 ବ୍ଲକ ସଭାପତିଙ୍କୁ ନେଇ ଆଲୋଚନା ହେଇଥିଲା। ଆଲୋଚନାରେ ଆଜି ଭଳି ଦିନରେ ଆମର ଆନ୍ଦୋଳନଟି ହେବ ବୋଲି ଭାଇମାନେ କହିଥିଲେ। ସବୁ ଜିଲ୍ଲାରେ ହେଉଛି, ରାଜ୍ୟ ବ୍ଲକ ସବୁଠି ହେଉଛି। ଆଉ ଆମର ଯେଉଁ ଦାବି ଥିଲା 7 ଦଫା ଦାବି, ବର୍ତ୍ତମାନ 10 ଦଫା ଦାବିରେ 3 ଦଫା ଦାବି ହେଇଯାଇଛି, ଆଉ 7ଟି ଦଫା ଦାବି ବାକି ଅଛି। ସେଥିଯୋଗୁରୁ ଆମେ ଆନ୍ଦୋଳନ ଓହ୍ଲେଇଛୁ। ଶାନ୍ତିପୂର୍ଣ୍ଣ ହିସାବରେ କୌଣସି ଗାଡ଼ି ମଟର କିଛି ଅଟକିବୁ ନାହିଁ, କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲେଇଛୁ। ଜୟ ଜଗନ୍ନାଥ।
ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିଗତ ଦିନରେ ବିରୋଧୀ ଦଳରେ ଥିଲାବେଳେ ଆପଣଙ୍କ ଦାବିକୁ ଯଥାର୍ଥ କରିଥିଲେ, କିନ୍ତୁ ଏବେ ଆପଣଙ୍କୁ ଭଣ୍ଡଉଛନ୍ତି, କ'ଣ କହିବେ?
ଭଣ୍ଡଉଛନ୍ତି ବୋଲେ ତ ଆମେ ତ ଷ୍ଟେରିଂ ଛାଡ଼ି ଆମେ ଗାଡ଼ି ଆଉ ଚଲେଇବୁ ନାହିଁ ସଦାସର୍ବଦା ପାଇଁ। ଆଜିଠୁ ସଦାସର୍ବଦା ପାଇଁ ଆମେ ଗାଡ଼ି ଛାଡ଼ି ଘରେ ବସିବୁ ବୋଲି ଚିନ୍ତା କରୁଛୁ। ଯେହେତୁ ସମସ୍ତ ଭାଇମାନେ କହିଲେ, ନାଇଁ, ଘରେ କାହିଁକି ବସିବା, ରାଜରାସ୍ତାରେ ବସିଲେ ରାଜରାସ୍ତା ସାଇଡ଼୍ରେ ବସିବୁ, ବସିକି ଆମେ ଆମ ସରକାର ସାଙ୍ଗରେ ଆମେ ଲଢ଼େଇ କରିବା ପାଇଁ।
ସରକାରଙ୍କ ଉପରେ କେତେ ଦୂର ଭରସା ଅଛି ଆପଣଙ୍କ?
ଭରସା ତ ଅଛି, କିନ୍ତୁ ଧୀରେ ଧୀରେ ଭରସା ତୁଟି ଯାଉଛି। ଯେହେତୁ ଆମର ଦାବି ସିଏ ନେଇକି ବିଧାନସଭାରେ ଆଲୋଚନା କରିଥିଲେ, ସେଥିଯୋଗୁରୁ ଭରସାଟି ଥିଲା। କିନ୍ତୁ ଧୀରେ ଧୀରେ ଗୋଟେ ବର୍ଷ ହେଲା ଆମ ନା ଦେଖା ଦେଉଛନ୍ତି ନା କିଛି କହୁଛନ୍ତି ଆମ ପାଇଁ। କିନ୍ତୁ ଆଇନ ହିସାବରେ ବାଟରେ ଘାଟରେ ଯେଉଁଠି ପାଉଛନ୍ତି, ଥାନା ଆରମ୍ଭ କରି ପିସିଆର୍ଠୁ ଆରମ୍ଭ କରି ସମସ୍ତେ ଡ୍ରାଇଭରମାନଙ୍କଠୁ ଚାନ୍ଦାଠୁ ବେଦାଠୁ ଆଦାୟ କରିକି ନେଇକି ଯାଉଛନ୍ତି। ଆମର ସାଧାରଣ ଲୋକ ବି ଯଦି କୌଣସି ଡ୍ରାଇଭର କେଉଁଠି ଅସୁବିଧାରେ ପଡ଼ୁଛି, ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି ଗୋଟେ ଗୋଟେ ଡ୍ରାଇଭରଙ୍କୁ। ସେଥିଯୋଗୁରୁ ଆମର ଏଇ ଆନ୍ଦୋଳନ।
ହେଲା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ସମ୍ପାଦକ ରୂପେ ମୋର କାର୍ଯ୍ୟ। ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହୁଁଛି ଯେ ସରକାରଙ୍କୁ ଆମେ ତ ବିଗତ ଦିନରୁ ଆମେ ଲଢ଼େଇ କରି କରି ଆସୁଛୁ, ଦୀର୍ଘ 4 ବର୍ଷ ହେଇଗଲାଣି। ସେଥିରୁ ଦୁଇଟି ତିନୋଟି ଦାବି ଆମର ବି ସରକାର ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମର ବହୁତ କିଛି ବି ରହିଯାଇଛି। ମୁଖ୍ୟ ଦାବିଟି ଆମର ରହୁଛି, ଦେଖନ୍ତୁ, ଗୋଟେ ଅଟୋ ଭାଇମାନେ, ଆମେ ସମସ୍ତେ ଲାଇସେନ୍ସଧାରୀ ଅଟୋ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡ଼ରୁ ସେ କୌଣସି ସାହାଯ୍ୟ ପାଉନାହାନ୍ତି। ତେଣୁ ମୁଖ୍ୟ ଦାବି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ଯେଉଁ Odisha Motor Transport Driver and Worker Welfare Board ଅଛି, ସେଥିରେ ସାମିଲ କରାଯାଉ। ଏବଂ ଆଉ ଗୋଟିଏ କଥା ହେଲା କହିବାକୁ ଚାହିଁବି, ଜନସାଧାରଣର ଶିକାର ମାନେ ବହୁତ ମାତ୍ରାରେ ହେଉଛନ୍ତି। ଭୁଲ କାହାର ବି ଥାଉ, ଗୋଟେ ଡ୍ରାଇଭରର ଭୁଲ ଥାଉ କି ପବ୍ଲିକଙ୍କର ଭୁଲ ଥାଉ, ସେଥିରେ କେହି ଦେଖୁନାହାନ୍ତି, କେବଳ ଡ୍ରାଇଭର ଉପରେ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଆଉ ଗୋଟେ କଥା ହେଲା, ଆମର ଗୋଟେ ଡ୍ରାଇଭର ତାର ଜୀବିକା ନିର୍ବାହ କରୁଛି ଗାଡ଼ି ଚଲେଇକିରି, କିନ୍ତୁ ବୃଦ୍ଧ କାଳରେ ସିଏ ତାର ଆଉ କିଛି ପାଇପାରୁନାହିଁ। ତେଣୁ ଆମର ବି ସେଇଟା ଗୋଟେ ଦାବି ଅଛି, ତାକୁ 60 ବର୍ଷ ବୟସରେ ଗୋଟେ ପେନସନ୍ ଲାଗୁ କରିବା ପାଇଁକା ଆମେ ସରକାରଙ୍କ ପାଖରେ ଗୁହାରି କରିଛୁ ଏବଂ ବହୁତ ଥର ବି ଗୁହାରି କଲା ପରେ ବର୍ତ୍ତମାନ ସୁଦ୍ଧା ବି ଏଗୁଡ଼ିକ ପାଳନ ହେଇପାରି ନାହିଁ। ଆଉ ଗୋଟିଏ କଥା ହେଲା, ଆମର ଡ୍ରାଇଭର ସମାଜ ଦେଖନ୍ତୁ, ସମସ୍ତେ ଯେଉଁଠି ନା ଯେଉଁଠି ଗୋଟେ ଲାଟ୍ରିନ୍ରେ ଯିବା କି କେଉଁଠି ଗାଡ଼ିଟା ଟିକେ ପାର୍କିଂ କରିବା କିମ୍ବା କେଉଁଠି କେଉଁଠି ଖାଇବା, ତାର ବି ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି ଆମ ଓଡ଼ିଶାରେ ବର୍ତ୍ତମାନ। ସେଥି ନିମନ୍ତେ ବି ଆମର ସରକାରଙ୍କୁ ବି ନିବେଦନ। ଆଉ ଓଡ଼ିଶାରେ ଥିବା ପ୍ରତ୍ୟେକଟି ଖଣି ଖାଦାନ କାରଖାନା ଗୁଡ଼ିକରେ ବାହାର ରାଜ୍ୟରୁ ଡ୍ରାଇଭରମାନେ ଆସି ଆମର ଗାଡ଼ି ଚଲାଉଛନ୍ତି, କିନ୍ତୁ ଆମ ଓଡ଼ିଶାର ଭାଇମାନେ ସେଥିରୁ ବହୁତ ମାତ୍ରାରେ ବଞ୍ଚିତ ରହୁଛନ୍ତି। ତେଣୁ ତାକୁ 70% ଖଣ୍ଡେ ଆମର ଭାଇମାନଙ୍କୁ ଯଦି ସେଥିରେ ସ୍ଥାନ ଦିଆଯାଏ, ତାହେଲେ ଡ୍ରାଇଭର ସମାଜ ଆମ ଓଡ଼ିଶାର ନିଶ୍ଚିତ ରୂପେ ଫଳପ୍ରଦ ହେବ। ସେଥି ନିମନ୍ତେ ଆମର ଏକ ଦାବି। ଆଉ ଗୋଟେ ହେଲା, ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ସମାଜ ସମସ୍ତଙ୍କର ଗୋଟେ ଦିନ ଅଛି, ଯାହାଫଳରେ କି ମାନେ Mother's Day, Father's Day, Teachers Day, ଏମିତି ହେଇକି ସମସ୍ତମାନଙ୍କର ଗୋଟେ ଗୋଟେ ଦିନ ଧାର୍ଯ୍ୟ ଅଛି। ତେଣୁ ଆମେ ବି ସେଇଥିପାଇଁ ଏକ ଅନୁରୋଧ କରିଛୁ, ସେଇଟା ବି ଆଗରୁ ମଧ୍ୟ ବି ଦେଇଥିଲୁ, ସେପ୍ଟେମ୍ବର 1 ତାରିଖଟିକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆଉ ଗୋଟିଏ କଥା ହେଲା, ଲାଷ୍ଟ ଦାବିଟି ଆମର ଗାଡ଼ିର କାଗଜପତ୍ର କରିବା ବା ଯାଞ୍ଚ କରିବା ନିମନ୍ତେ ବର୍ତ୍ତମାନ ସରକାର ଆମର ପୋଲିସ ଭାଇମାନଙ୍କୁ ଆମର ଦେଇଦେଇଛନ୍ତି ବା ପୋଲିସ ସାର୍ମାନଙ୍କୁ ଆମର ଦେଇଛନ୍ତି। କିନ୍ତୁ ସେଇଟା ନ କରି ଯେମିତି ଆରଟିଓଙ୍କ ଅଣ୍ଡରରେ ଗାଡ଼ିର ଯାଞ୍ଚ ହେଉଥିଲା, ଏସଟି ଅଣ୍ଡରରେ ଯେମିତି ଗାଡ଼ିର ଯାଞ୍ଚ ହେଉଥିଲା, ଯଦି ସେଇଟା କରାଯାଏ ତାହେଲେ ଏଥିରେ ସମସ୍ତେ ଉପକୃତ ହେବେ ବୋଲି ଆମର ଏଇ ଧାରଣା। ଏଇ ସାତଗୋଟି ଦାବିକୁ ନେଇ ଆମର ଧାରଣା ହେଇଛୁ।
ଏଇ ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଏ କେବଳ ଗଣଧାରଣା ସୀମିତ ହେବ ନା ଆଗକୁ କ'ଣ ହେବ?
ଆଗକୁ ତ ସେଇଟା ବର୍ତ୍ତମାନ କହିପାରିବୁନୁ। ଆମେ ତ ଟୋଟାଲ ଗଣଧାରଣା ହେଉଛି, ଆମେ ବସିକି ରହିବୁ, ଆମ ଷ୍ଟେରିଂ ଛାଡ଼ି ଘରେ ବସିବୁ। ସରକାର କେମିତି କ'ଣ ଚଲାଉଛନ୍ତି ଚଲାନ୍ତୁ, ଆମେ ସେ ଯାଏ ଅପେକ୍ଷା ରଖିଛୁ।
ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।